ରାଜ୍ୟରେ ବର୍ଷା ବିପତ୍ତି। ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଅକସ୍ମାତ ବନ୍ୟା ଓ ଭୂସ୍ଖଳନ ସମ୍ଭାବନା ଅଧିକ। ଲଗାଣ ବର୍ଷାରେ ରାଜଧାନୀ ଉବୁଟୁବୁ। ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଚାଲିଛି ଉଦ୍ୟମ। ପମ୍ପସେଟ୍ ଲଗାଇ ପାଣି ବାହାର କରିବାକୁ ଚାଲିଛି ଉଦ୍ୟମ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ସତ ଖୋଲିବ ସିବିଆଇ। ତଦନ୍ତ ପାଇଁ ଗଠନ ହେଲା ଚାରିଜଣିଆ ଏସଟିଏଫ୍ ଟିମ୍। ସେପଟେ ତଦନ୍ତ ରିପୋର୍ଟ ଦେବାକୁ ମୁମ୍ବାଇ ପୋଲିସକୁ ଚିଠି ଲେଖିବ ସିବିଆଇ। ଦେଶରେ ଶେଷ ହେଲାଣି ଦୁଇଟି ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଟିକାର ଜରୁରୀକାଳୀନ ପ୍ରାଧିକରଣ ପ୍ରସଙ୍ଗରେ ସଂସଦୀୟ ପ୍ୟାନେଲକୁ ଆଇସିଏମ୍ଆର୍ର ସୂଚନା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଲେ କରାଯିବ ବିଚାର। ପୁଣି ସୁରତ ଫେରୁଛନ୍ତି ପ୍ରବାସୀ ଶ୍ରମିକ। 4 ମାସ ଧରି ଘରେ ବସିବା ପରେ ଘାରିଲା ପେଟ ପାଟଣା ଚିନ୍ତା। ସରକାର କାମ ଯୋଗାଇ ନଦେବାରୁ ବସ୍ରେ ଗଲେ ଆସ୍କା ଅଞ୍ଚଳର ଶତାଧିକ ଶ୍ରମିକ। ନିଯୁକ୍ତି ଆଶାୟୀଙ୍କୁ ସତର୍କ କରାଇଲା କ୍ରାଇମବ୍ରାଞ୍ଚ। ନକଲି ନିଯୁକ୍ତି ୱେବସାଇଟ୍ ଖୋଲି ଲୁଟୁଛନ୍ତି ସାଇବର ଠକ। କଡ଼ା ନଜର ରଖିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ। ସାରା ବିଶ୍ୱରେ କୋଭିଡ-19 ମୃତ୍ୟୁ ସଂଖ୍ୟା 7.79 ଲକ୍ଷକୁ ବୃଦ୍ଧି, 2 କୋଟି 25 ଲକ୍ଷ ଆକ୍ରାନ୍ତ। ସେପଟେ ଦେଶରେ ମୋଟ 27,67,243 ଜଣ ପଜିଟିଭ ଚିହ୍ନଟ, 52,889 ଜଣଙ୍କର ମୃତ୍ୟୁ। ଏବଂ ଚୀନକୁ ଶକ୍ତ ଝଟକା ଦେଲା ଆମେରିକା। ହଂକଂ ସହ ତିନୋଟି ବୁଝାମଣା ସ୍ୱାକ୍ଷର ହେଲା ବାତିଲ।